ପ୍ରିୟ ଦର୍ଶକ ବନ୍ଧୁ, 2025 ନୂଆ ବର୍ଷଟି ଆପଣଙ୍କ ପାଇଁ ସୁଖମୟ ଶୁଭମୟ ହେଉ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ ଅଟେ, କାହିଁକି ନା ଆଜିର ଭିଡ଼ିଓରେ ଆଲୋଚନା କରାଯିବ ଏମିତି ମହତ୍ତ୍ୱ ଭବିଷ୍ୟବାଣୀ ବିଷୟରେ ଯାହାକି ଆପଣଙ୍କର ଘଟିକି ହିଁ ରହିବ। ତେଣୁ ଆପଣଙ୍କ ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ଆସୁଛି ଏବଂ କେଉଁ ଫଳ ଆପଣଙ୍କୁ ପ୍ରଦାନ ହେଉଛି, ବର୍ଷ ସାରା ଆପଣଙ୍କୁ କେଉଁ ଖୁସି ମିଳିବା ପାଇଁ ଯାଉଛି, ଯାହାକି ଗ୍ରହଙ୍କର ଗୋଚର ଅନୁସାରେ ରାଶି ଅନୁସାରେ ଆପଣଙ୍କର ବିଷୟରେ ଆଲୋଚନା କରାଯିବ। ଆପଣଙ୍କର ପ୍ରେମ ବିଷୟରେ, ଶିକ୍ଷା ବିଷୟରେ, ଭାଗ୍ୟ ବିଷୟରେ, personal life, professional life, career, ସ୍ୱାସ୍ଥ୍ୟ ବିଷୟରେ ମଧ୍ୟ ଏହି ଭବିଷ୍ୟବାଣୀରେ ଆଲୋଚନା କରାଯିବ। ତ ସେଇ ସବୁ ଭବିଷ୍ୟବାଣୀ କ'ଣ ଏବଂ ଆପଣଙ୍କ ପାଇଁ କ'ଣ ସବୁ ଫଳ ପ୍ରଦାନ କରୁଛନ୍ତି, କେଉଁ ଗ୍ରହ କେଉଁ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି, କ'ଣ ସବୁ ଶୁଭ ଫଳ ନା ଅଶୁଭ ଫଳ ପ୍ରାପ୍ତି କରାଉଛନ୍ତି, ତ ସବୁକିଛି ଜାଣିବେ ଏହି ଭିଡ଼ିଓ ମାଧ୍ୟମରେ। ତେବେ ଦର୍ଶକ ବନ୍ଧୁ, ଆପଣ ନିଶ୍ଚିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଜୟ ମା ଲକ୍ଷ୍ମୀ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ସେଇ ମହତ୍ତ୍ୱ ଭବିଷ୍ୟବାଣୀଟି କ'ଣ, ଯାହାକି ଆପଣଙ୍କ ଜୀବନକୁ ନିଶ୍ଚିତ ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦେବ ଆଉ ନିଶ୍ଚିତ ଆପଣଙ୍କ ଜୀବନରେ ଘଟିକି ହିଁ ରହିବ। ତେଣୁ ଦର୍ଶକ ବନ୍ଧୁ, ଆପଣ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ଯାହାକି ଆପଣଙ୍କ ଜୀବନରେ ଘଟିକି ହିଁ ରହିବ। ତେବେ ଦର୍ଶକ ବନ୍ଧୁ, ଦେଖନ୍ତୁ, ଆମର ରାଶି ଚକ୍ରରେ 12 ଗୋଟି ରାଶି ରହିଅଛି। 12 ଗୋଟି ରାଶି ମଧ୍ୟରୁ ପ୍ରଥମ ରାଶିଟି ହେଉଛି ମେଷ ରାଶି। ତ ମେଷ ରାଶିର ବ୍ୟକ୍ତି ବିଶେଷଙ୍କର ଶନି ସାଢ଼େ ସାତି ଆରମ୍ଭ ହେବାକୁ ଯାଉଛି। ତ ଶନି ସାଢ଼େ ସାତି 2025 ମସିହା 30 ମାର୍ଚ୍ଚକୁ ଆରମ୍ଭ ହେବାକୁ ଯାଉଛି, ପୁରା 7.5 ବର୍ଷ ପାଇଁ। 30 ବର୍ଷ ପରେ ଆପଣଙ୍କ ରାଶିରେ ଶନି ସାଢ଼େ ସାତି ଆରମ୍ଭ ହେବାକୁ ଯାଉଛି। ତ ସେଇ ବିଷୟରେ ଯଦି ଆପଣ ଡିଟେଲ ଭାବରେ ଜାଣିବା ପାଇଁ ଚାହୁଁଛନ୍ତି, କ'ଣ ସବୁ ଶନି ଫଳ ପ୍ରଦାନ କରୁଛନ୍ତି, କ'ଣ ଆପଣଙ୍କୁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ କରୁଛନ୍ତି, ତ ଜାଣିବା ପାଇଁ ଚାହୁଁଥିଲେ ନିଶ୍ଚିତ ମୋର ଭିଡ଼ିଓରେ ଅପଲୋଡ଼ ହୋଇକି ଅଛି, ଆପଣ ଯାଇକି ଦେଖିପାରିବେ। ତ ବର୍ତ୍ତମାନ ଆସନ୍ତୁ ଜାଣିନେବା ମେଷ ରାଶିର ବ୍ୟକ୍ତିବିଶେଷଙ୍କର 2025 ବର୍ଷଟି କ'ଣ ମହତ୍ତ୍ୱପୂର୍ଣ୍ଣ ଭବିଷ୍ୟବାଣୀ ରହିଛି, ଯାହାକି ଆପଣଙ୍କ ଜୀବନରେ ଘଟିକି ରହିବ। ଦେଖନ୍ତୁ, ଆପଣଙ୍କ ରାଶି ଚକ୍ରର ପ୍ରଥମ ରାଶିଟି ହେଉଛି ମେଷ ରାଶି। ତ ମେଷ ରାଶିର ଦ୍ୱିତୀୟ ଗୃହରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି, ଚତୁର୍ଥ ଗୃହରେ ମଙ୍ଗଳ ଅବସ୍ଥାନ କରିଛନ୍ତି, ଷଷ୍ଠ ଗୃହରେ କେତୁ ଅବସ୍ଥାନ କରିଛନ୍ତି, ନବମ ଗୃହରେ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି, ଏକାଦଶ ସ୍ଥାନରେ ଶନି ଅବସ୍ଥାନ କରିଛନ୍ତି, ତାଙ୍କ ସହ ଶୁକ୍ର ମଧ୍ୟ ଅବସ୍ଥାନ କରିଛନ୍ତି ଏବଂ ଦ୍ୱାଦଶ ସ୍ଥାନରେ ରାହୁ ଅବସ୍ଥାନ କରିଛନ୍ତି। ତ ବର୍ତ୍ତମାନ ଆସନ୍ତୁ ଜାଣିନେବା ପ୍ରଥମ ଭବିଷ୍ୟବାଣୀଟି ଆପଣଙ୍କ ପାଇଁ କ'ଣ ରହିବ। ଦେଖନ୍ତୁ, ଶନି ହେଉଛନ୍ତି ଆପଣଙ୍କର ଦଶମ ଘରର ସ୍ୱାମୀ, ତ ଦ୍ୱାଦଶ ଗୃହକୁ ଯିବେ। ବର୍ତ୍ତମାନ ଆପଣଙ୍କର ଏକାଦଶ ଗୃହରେ ଅବସ୍ଥାନ କରିଛନ୍ତି। ଆଉ ପଞ୍ଚମ ଘରର ସ୍ୱାମୀ ହେଉଛନ୍ତି ସୂର୍ଯ୍ୟ, ଯିଏକି ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ ପାଠପଢ଼ାକୁ ନେଇକି ଯଦି ଆମେ ଆଲୋଚନା କରିବା ପ୍ରଥମେ, ତ ପାଠପଢ଼ା ଆପଣଙ୍କର ଏଇ ବର୍ଷ ବହୁତ ଭଲ ରହିଛି, କାରଣ ଶନି ଦୃଷ୍ଟି ଦେଉଛନ୍ତି ଆପଣଙ୍କର ପଞ୍ଚମ ଗୃହକୁ। ତ ଏଇଠୁରୁ ଆପଣଙ୍କର ଦୃଷ୍ଟି ଯାହା ବି ରହିଛି ସେଇଟା ହଟିଯିବ। ଯେତେବେଳେ କେତୁ ମଧ୍ୟ ଆପଣଙ୍କର ଷଷ୍ଠ ଗୃହରେ ଅବସ୍ଥାନ କରିଛନ୍ତି, ପଞ୍ଚମ ଗୃହକୁ ଆସିଯିବେ କେତେବେଳେ? 18 ମେ 2025 ପରେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତ ଆପଣ ପାଠରେ କୌଣସି ନା କୌଣସି ଯଦି ଅସୁବିଧା ଭୋଗୁଥିଲେ, ସେସବୁ ଆପଣଙ୍କୁ ସୁବିଧା ମିଳିଯିବ। ଆପଣ ପାଠପଢ଼ାରେ ମନ ଲଗାଇବେ ଏବଂ ଯଦି କୌଣସି ଆଡ଼ମିସନ୍ ରହିଛି ପାଠପଢ଼ାକୁ ନେଇକି, ନିଶ୍ଚିତ ଆଡ଼ମିସନ୍ ଗୋଟେ ହେବାର ଦେଖାଦେଉଛି। ଆଉ ମଧ୍ୟ ଗଭର୍ଣ୍ଣମେଣ୍ଟ ଫର୍ମ ଫିଲ୍ ମଧ୍ୟ ଆପଣ କରିପାରନ୍ତି। ଏଇ ବର୍ଷ ଆପଣ କୌଣସି ନୂଆ ଜିନିଷ କିଣିପାରନ୍ତି ପାଠପଢ଼ାକୁ ନେଇକି, ପାଠପଢ଼ାରେ କୌଣସି ଜିନିଷ ଆଣିପାରନ୍ତି, କୋଚିଂ ସେଣ୍ଟରରେ ଆପଣ ଜଏନ୍ କରିପାରନ୍ତି, ପାଠପଢ଼ାକୁ ନେଇକି ଆଗକୁ ମଧ୍ୟ ବଢ଼ିପାରନ୍ତି, ପଢ଼ିବା ପାଇଁ ଚେଷ୍ଟା ମଧ୍ୟ କରିପାରନ୍ତି 2025ରେ। ତ ଜୁନ୍ ମାସ ପୂର୍ବରୁ ଆପଣଙ୍କର ଏମିତି ହିଁ କରିବେ। ପାଠପଢ଼ାକୁ ନେଇକି ବହୁତ ଭଲ ରହିଛି ଆପଣଙ୍କର। ପାଠପଢ଼ାରେ ମନ ସ୍ଥିର ରହିବ, ପାଠପଢ଼ାରେ ମନ ଲାଗିବ, ନୂଆ କାମ କରିବା ପାଇଁ ଭାବିପାରନ୍ତି। ପାଠପଢ଼ାକୁ ନେଇକି ନୂଆ ନୂଆ ଶିଖିବେ ଆପଣ, ନୂଆ ଟେକ୍ନିକାଲ ଶିଖିପାରନ୍ତି, ଟେକ୍ନିକ୍ ଆପଣ ଶିଖିବେ ଏବଂ ନୂଆ ଜ୍ଞାନକୁ ଆପଣ ଆଗକୁ ବଢ଼ାଇବେ। ମାଇଣ୍ଡ, ମନ ଆପଣଙ୍କର ବହୁତ ଭଲ ରହିବ। ଯଦି ଆପଣ ବ୍ୟସ୍ତ ରହୁଥିଲେ, ନିଜର ମନକୁ ପାଠପଢ଼ାରେ ଲଗାଇବେ ଏବଂ ଆପଣ ନିଜକୁ ମଧ୍ୟ ପାଠରେ ଲଗାଇବେ, ନୂଆ କାମ ଆପଣ ଶିଖିବେ ଏବଂ ପ୍ରୟାସ ମଧ୍ୟ କରିବେ। ତ 2025ରେ କିଛି ନା କିଛି ଆପଣଙ୍କର ପରିବର୍ତ୍ତନ ପାଠପଢ଼ାରେ ନିଶ୍ଚିତ ଦେଖାଦେଉଛି।
ଆପଣ MNC କମ୍ପାନୀରେ ଆପଣଙ୍କର ଚାକିରିର ଯୋଗ ମଧ୍ୟ ବନୁଅଛି। ଯେହେତୁ ଶନି ଭଲ ସ୍ଥିତିରେ ଅଛନ୍ତି, ଭଲ ଆପଣଙ୍କୁ ଫଳ ପ୍ରଦାନ କରିବେ। ତେଣୁ ଆପଣ ଯଦି ପାଠ ପଢ଼ୁଛନ୍ତି, ତେବେ ଆପଣଙ୍କର ଚାକିରି ମିଳିବାର ସମ୍ଭାବନା ବହୁତ ଅଧିକ ରହୁଛି। ତ ଆପଣ ପ୍ରୟାସ କରନ୍ତୁ, ନିଶ୍ଚିତ ଆପଣଙ୍କୁ ଚାକିରି ମିଳିବାର ଯୋଗ ବନୁଛି। ତେବେ ଦର୍ଶକ ବନ୍ଧୁ, ଆଉ ଭବିଷ୍ୟବାଣୀଟି ହେଉଛି ଆପଣଙ୍କର ସ୍ୱାସ୍ଥ୍ୟ, ଆପଣଙ୍କର ପ୍ରେମ ଜୀବନ ଉପରେ। ଦେଖନ୍ତୁ, ଶନି ଆପଣଙ୍କର ଦ୍ୱାଦଶ ଗୃହକୁ ଅବସ୍ଥାନ କରିବେ 30 ମାର୍ଚ୍ଚ 2025 ପରେ। ତ ଦ୍ୱାଦଶ ଗୃହରେ ରହିବେ ଏବଂ ବକ୍ରି ମଧ୍ୟ ହେବେ। ତେଣୁ ଆପଣଙ୍କର ଟିକେ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ, କାହିଁକି ନା 30 ମାର୍ଚ୍ଚ 2025 ପରେ ଶନି ଦ୍ୱାଦଶ ଗୃହକୁ ଯାଇକି, ଦ୍ୱାଦଶ ଗୃହ ହେଉଛି ହସ୍ପିଟାଲର ଗୃହ। ତେଣୁ ଆପଣଙ୍କୁ ନିଜର ଶରୀର ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ବିଶେଷ ଭାବରେ ଆପଣଙ୍କର ଦାନ୍ତ ଜନିତ ସମସ୍ୟା ଦେଖାଦେଇପାରେ, ଆପଣଙ୍କର ତଣ୍ଟି ବା ଗଳା ଜନିତ ସମସ୍ୟା ଦେଖାଦେଇପାରେ, ଆପଣଙ୍କର ଇନଫେକ୍ସନ୍, ଆଲର୍ଜି ମଧ୍ୟ ହୋଇପାରେ, ଆପଣଙ୍କର ତଣ୍ଟି ଦରଜ ମଧ୍ୟ ହୋଇପାରେ, ଆପଣଙ୍କର କଫ, ଥଣ୍ଡା ଏବଂ ଜ୍ୱର ମଧ୍ୟ ହୋଇପାରେ। ସେଥିପ୍ରତି ଆପଣ ଟିକେ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ, କାହିଁକିନା ଏମିତି ଆପଣଙ୍କର ଦେଖା ଦେଉଅଛି। ତା ସହିତ ଆପଣଙ୍କର ବାଣୀରେ ଟିକେ କଣ୍ଟ୍ରୋଲ କରନ୍ତୁ। ଯଦି ନ କରିବେ, ଆପଣଙ୍କ ଉପରେ ମାନେ ଅସୁବିଧା ଆସିବ। ତ ଅଯଥାରେ କାହା ସହିତ ଯୁକ୍ତିତର୍କ ନିଶ୍ଚିତ ହେବ। ତେଣୁ ଜମା ବି ଯୁକ୍ତିତର୍କ କରନ୍ତୁ ନାହିଁ। ସେଇଟା ପ୍ରେମ ଜୀବନ ହେଉ କିମ୍ବା ବୈବାହିକ ଜୀବନ ହେଉ କିମ୍ବା ପରିବାରରେ ହେଉ, ତ ନିଶ୍ଚିତ ଯୁକ୍ତିତର୍କ ଦେଖାଦେଉଛି। ତେଣୁ ଆପଣ ନିଜକୁ ଟିକେ କଣ୍ଟ୍ରୋଲ କରନ୍ତୁ, କୌଣସି ବ୍ୟକ୍ତିଙ୍କ ସହିତ ଅଯଥାରେ ଯୁକ୍ତିତର୍କ କରନ୍ତୁ ନାହିଁ। ତ ଶନି ଯେତେବେଳେ ଆପଣଙ୍କର ଦ୍ୱାଦଶ ଗୃହକୁ ଆସିବେ, ଆପଣଙ୍କର ଟ୍ରାଭେଲ୍ ମଧ୍ୟ ଅଧିକ ମାତ୍ରାରେ କରାଇବେ। ତ ଦେଖିବେ, 30 ମାର୍ଚ୍ଚ 2025 ପରେ ଟ୍ରାଭେଲ୍ ଆପଣଙ୍କର ଅଧିକ ମାତ୍ରାରେ ହେବ। ପୁରା ବର୍ଷ ଆପଣଙ୍କ ପାଇଁ ବହୁତ ଭଲ ରହିଛି, ଟ୍ରାଭେଲ୍ କରିବାର ରହିଛି। ଆପଣ ବୁଲିବା ପାଇଁ ହେଉ କିମ୍ବା କାମକୁ ନେଇକି ହେଉ କିମ୍ବା ଆପଣଙ୍କର କୌଣସି ନା କୌଣସି କ୍ଷେତ୍ରରେ ଆପଣ ଟ୍ରାଭେଲ୍ କରିବାର ମଧ୍ୟ ଦେଖାଦେଉଛି। ତା ସହିତ ଖର୍ଚ୍ଚ ମଧ୍ୟ ପୁରା ବର୍ଷ ରହିବ, ଦାୟିତ୍ୱ ମଧ୍ୟ ଆପଣଙ୍କର ବଢ଼ିବ, ଓଭର ଥିଙ୍କିଂ ମଧ୍ୟ ମନକୁ ଆସିବ। ଆଉ ଯେଉଁ କାମ କରୁଛନ୍ତି, ସେ କାମଟି ଭାବିଚିନ୍ତି ମଧ୍ୟ କରନ୍ତୁ। ଆଉ ଓଭର ଥିଙ୍କିଂ କରିବା ଦ୍ୱାରା ଆପଣ ନିଜେ ହିଁ ହଇରାଣରେ ପଡ଼ିପାରନ୍ତି। ତେଣୁ ଓଭର ଥିଙ୍କିଂ ଆପଣ ଜମା ବି କରନ୍ତୁ ନାହିଁ। ଯଦି କମ୍ କରିବେ, ସେଇଟା ଆପଣଙ୍କ ପାଇଁ ଭଲ ହେବ। ଆଉ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ, ଦେଖିବେ ଆପଣଙ୍କ ପାଇଁ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ତାପର ଭବିଷ୍ୟବାଣୀଟି ହେଉଛି, ନିଶ୍ଚିତ ଆପଣଙ୍କ ସହିତ ଘଟିବ, ଯାହାକି ରାହୁ ଆପଣଙ୍କର ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି। ଆଉ ଯେତେବେଳେ 18 ମେ 2025 ପରେ ଦ୍ୱାଦଶ ଗୃହରୁ ଏକାଦଶ ଗୃହକୁ ଆସିବେ, ଆପଣଙ୍କର ଷ୍ଟକ୍ ମାର୍କେଟରେ ହେଉ କିମ୍ବା ଟ୍ରେଡ଼ିଂରେ ହେଉ, ଆପଣଙ୍କର ଫାଇଦା ଦେଖିବା ପାଇଁ ମିଳିବ। ଆଉ ତା ପୁଣି ହଠାତ୍ ଆପଣଙ୍କର ଫାଇଦା ହେବ, ଯାହାକି ଏପ୍ରିଲ ମାସ ପରେ, 18 ମେ ପରେ ଆପଣଙ୍କ ପାଇଁ ବିଶେଷ ଭାବରେ ଭଲ ଶୁଭଫଳ ରହିଛି। ଅଟକି ଯାଇଥିବା ଧନ ଆପଣଙ୍କ ପାଖକୁ ଯଦି ଆସୁନଥିଲା, ସେଇଟା ମଧ୍ୟ ଆସିଯିବ। ଏଇଟା ହିଁ ଦେଖା ଦେଉଛି। ଆପଣଙ୍କର ଯେଉଁ କାର୍ଯ୍ୟ ଆପଣ କରୁଥିଲେ, ସଫଳତା ମିଳୁନଥିଲା, ଆପଣ କେଉଁଠି ଟ୍ରେଡ଼ିଂ କରୁଥିଲେ, କେଉଁଠି ଇନଭେଷ୍ଟ କରିଥିଲେ, ସେ ପଇସା ମଧ୍ୟ ଆପଣଙ୍କର କାମରେ ଲଗେଇ ପାରୁନଥିଲେ, ସେ ପଇସା ଆପଣଙ୍କର ଆସିନଥିଲା, ଫସିକି ରହିଥିଲା, ତ ସେଇଟା ଆସିବାର ମଧ୍ୟ ସମ୍ଭାବନା ରହିଛି। ନିଶ୍ଚିତ କହୁଛି, ମାନେ ଏଇଟା ଘଟିକି ହିଁ ରହିବ। ଆପଣଙ୍କର ଏପ୍ରିଲ ବା ମେ ପରେ ଆପଣଙ୍କର ଏଇସବୁ ଦେଖାଦେଉଛି, ଭଲ ଲାଭ ମିଳିବ, ଫାଇଦା ମଧ୍ୟ ନିଶ୍ଚିତ ରହିଛି। ଆପଣ ପୂର୍ବରୁ ଯଦି କୌଣସି ପଇସା କିଏ ନେଇଯାଇଥିଲା, ସେ ଫେରଉନଥିଲା, ନିଶ୍ଚିତ ଆପଣଙ୍କୁ ମିଳିବ। କାହା ପାଖରେ ପଇସା ଅଟକି ଯାଇଥିଲା ଆପଣଙ୍କର, ସେଇଟା ମଧ୍ୟ ମିଳିବ। ଯାହା ବି ହେଉନା କାହିଁକି, ଆପଣଙ୍କର କୌଣସି ନା କୌଣସି ବାଟେ ଧନ ଆସିବାର ବାଟ ମଧ୍ୟ ଫିଟିଯିବ। ତ ବିଶେଷ ଭାବରେ କହିବାକୁ ଗଲେ ଧନ ଆପଣଙ୍କ ପାଖକୁ ପ୍ରଚୁର ଭାବରେ ଆସିବ। ତେବେ ଦର୍ଶକ ବନ୍ଧୁ, ଆଉ ଗୋଟେ ଭବିଷ୍ୟବାଣୀଟି ହେଉଛି, ଆପଣଙ୍କର 2025 ବର୍ଷଟି ଏମିତି ଏକ ବର୍ଷ ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ କି ନିଜର ଡ୍ରିମ୍କୁ ପୂରା କରିବେ, ନିଜର ଇଚ୍ଛାକୁ ମଧ୍ୟ ପୂରା କରିବେ ଏଇ ବର୍ଷରେ। ତ ଯେଉଁମାନେ ଲୁହା କାର୍ଯ୍ୟ କରୁଛନ୍ତି, ମେସିନ୍ କାମ କରୁଛନ୍ତି, ଗାଡ଼ି ପ୍ରପର୍ଟିରେ ଡିଲ୍ କରିବା ପାଇଁ ଚାହୁଁଛନ୍ତି, ସେଇଟା ମଧ୍ୟ ଡିଲ୍ ହେବାର ଦେଖାଦେଉଛି। ତ ଏପ୍ରିଲ ମାସ ପରେ ନିଶ୍ଚିତ ଏଇସବୁ ଇଚ୍ଛା ଆପଣଙ୍କର ପୂରା ହେବ। ତ ପୂରା କରିବେ, ଛୋଟ ହେଉନା କିମ୍ବା ବଡ଼, ଆପଣ କାମ ନିଶ୍ଚିତ ଏଇ 2025 ବର୍ଷରେ କରିକି ହିଁ ରହିବେ। ତ କମ୍ ସେ କମ୍ ଆପଣଙ୍କର ଯାହା ବି ବଡ଼ ହେଉ କିମ୍ବା ଛୋଟ, ସେସବୁ କାର୍ଯ୍ୟରୁ ଆପଣଙ୍କୁ ଇନକମ୍ ମଧ୍ୟ ବହୁତ ଭଲ ଦେଖାଦେଉଛି। ଆପଣ ନିଜର ପ୍ରପର୍ଟି ହେଉ କିମ୍ବା ଗାଡ଼ିରେ ହେଉ, କୌଣସି ନା କୌଣସି ପରିବର୍ତ୍ତନ ମଧ୍ୟ କରିପାରନ୍ତି। ମାନେ ଆପଣ ଯେଉଁଠି ରହୁଛନ୍ତି, ସେଠୁ ଆପଣ ଅଲଗା ଜାଗାକୁ ଯାଇପାରନ୍ତି।
କିମ୍ବା ଆପଣଙ୍କର ଯଦି ଗାଡ଼ି କିଣିଛନ୍ତି ଆଗରୁ, ତେବେ ସେ ଗାଡ଼ିକୁ ଆପଣ ଚେଞ୍ଜ କରିପାରନ୍ତି। ତ କିଛି ନା କିଛି ସୁଖ ସୁବିଧା ଆପଣଙ୍କୁ ପ୍ରାପ୍ତ ହେବାକୁ ଯାଉଛି। ଆପଣ ମେସିନ୍ ମଧ୍ୟ କିଣିପାରନ୍ତି, ଏଇଟା ମଧ୍ୟ ଦେଖାଦେଉଛି। ତ ନିଶ୍ଚିତ ଆପଣଙ୍କର ଏଇସବୁ ଘଟିକି ହିଁ ରହିବ। ତେବେ ଦର୍ଶକ ବନ୍ଧୁ, ଆଉ ଗୋଟେ କଥା ରହିଲା କି ଏପ୍ରିଲ ମାସ 2025 ପୂର୍ବରୁ ଆପଣଙ୍କର ମନରେ ନିଶ୍ଚିତ ଆସିବ କି ଆପଣଙ୍କର ଜବ୍ ପରିବର୍ତ୍ତନ କରିବା ପାଇଁ, ସ୍ଥାନକୁ ପରିବର୍ତ୍ତନ କରିବା ପାଇଁ ଆପଣ ଚାହୁଁଥିବେ। ଯଦି ଆଗରୁ କୌଣସି କାର୍ଯ୍ୟରେ ଅଛନ୍ତି, କମ୍ଫର୍ଟେବୁଲ୍ ଆପଣଙ୍କୁ ଲାଗୁନାହିଁ, ତ ସେସବୁ ଆପଣ ଚେଞ୍ଜ କରିବା ପାଇଁ ଭାବିବେ। ଆପଣଙ୍କର ନିଶ୍ଚିତ ଏପ୍ରିଲ ମାସ 2025 ପୂର୍ବରୁ ଆପଣଙ୍କର ଚେଞ୍ଜ ହେବାର ସମ୍ଭାବନା ବହୁତ ଅଧିକ ରହୁଛି। ତାପରେ ଯାହା ବି ଆପଣ ପ୍ରାଇଭେଟ୍ ଜବ୍ରେ କାମ କରୁଛନ୍ତି କିମ୍ବା ଗଭର୍ଣ୍ଣମେଣ୍ଟ ସେକ୍ଟରରେ କାମ କରୁଛନ୍ତି, ସେଥିରେ ଦେଖିବେ ଆପଣଙ୍କର କ୍ୟାରିୟରରେ କୌଣସି ନା କୌଣସି ଚେଞ୍ଜ ହେବାର ସମ୍ଭାବନା ରହିଛି। ଆଉ ମଧ୍ୟ ଆପଣ ଯଦି ଚାକିରି କରୁନାହାନ୍ତି, ପାଠ ପଢ଼ୁଛନ୍ତି, ତେବେ ନିଶ୍ଚିତ ମଧ୍ୟ ପ୍ରୟାସ କରନ୍ତୁ, କିଛି ନା କିଛି ଜବ୍ କରିବାର ଆପଣ ସୁଯୋଗ ମିଳିବ। ଚାକିରି ଖୋଜୁଛନ୍ତି ମଧ୍ୟ ଚାକିରି ମିଳିଯିବ। ଯେଉଁମାନେ ଚାକିରି ପାଉନାହାନ୍ତି, ଘରେ ବସିଛନ୍ତି, ଶନି ଆପଣଙ୍କୁ ଜମା ବି ଆଉ ଘରେ ବସେଇବେ ନାହିଁ। ତ ଏପ୍ରିଲ ମାସ 2025 ପୂର୍ବରୁ ଆପଣଙ୍କୁ ଚାକିରି ମିଳିବାର ସମ୍ଭାବନା ମଧ୍ୟ ରହିଅଛି, କାରଣ ମଙ୍ଗଳ ମଧ୍ୟ ନୀଚ ଅଛନ୍ତି ଜାନୁଆରୀ ମାସରେ। 21 ଜାନୁଆରୀ ପରେ କିନ୍ତୁ ବକ୍ରି ହୋଇଯିବେ, ତୃତୀୟ ଗୃହକୁ ଆସିଯିବେ, ତାପରେ ଆପଣଙ୍କର ଚତୁର୍ଥ ଗୃହକୁ ଆସିବେ, ତାପରେ ପଞ୍ଚମ ଗୃହକୁ ଆସିବେ। ତେଣୁ ମଙ୍ଗଳଙ୍କର ଗୋଚର ଅନୁସାରେ ବହୁତ ଭଲ ସମୟ ରହିଛି। ଏହି ସମୟ ଭିତରେ ଆପଣ ଯେଉଁ ମଙ୍ଗଳ ଆସିବେ ତୃତୀୟ ଗୃହକୁ, ଚତୁର୍ଥ ଗୃହକୁ, ପଞ୍ଚମ ଗୃହକୁ, ଏମିତି ବହୁତ ସମୟ ଧରିକି ଏହି ସମୟଟି ରହିବ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ତ ମନ ସ୍ଥିର ଆପଣଙ୍କର ହେବ ନାହିଁ, କିନ୍ତୁ ମନରେ କିଛି ପରିବର୍ତ୍ତନ ଆସିବ। ଆପଣଙ୍କର ଯାହା କିଛି ଚାହୁଁଛନ୍ତି ସେଇଟା ମଧ୍ୟ ପୁରା ହେଇଯିବ। ଆପଣଙ୍କୁ ଜମା ବି ମାନେ ଯଦି କାମ କରୁନାହାନ୍ତି, ଆପଣଙ୍କୁ ଜମା ଖାଲିରେ ବସେଇବେ ନାହିଁ। ଆପଣଙ୍କୁ ଚାକିରି ମିଳିବାର ସଂଯୋଗ ମଧ୍ୟ ସମ୍ଭାବନା ମଧ୍ୟ ରହିଛି। କିନ୍ତୁ ଗୋଟେ କଥା କହିବି, ଏଇଟା ଯାହା ବି କୁହାଯାଉଛି ଗୋଚର ଅନୁସାରେ। ଆପଣଙ୍କର ଯଦି କିଛି ବଡ଼ କାର୍ଯ୍ୟ, ଶୁଭ କାର୍ଯ୍ୟ କିମ୍ବା କିଛି ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, କୁଣ୍ଡଳୀରେ ଗ୍ରହମାନେ ଯଦି ବହୁତ ଭଲରେ ଥିବେ, ନିଶ୍ଚିତ ଆପଣଙ୍କର ସହଜରେ ସବୁକିଛି ହେଇଯିବ। କିନ୍ତୁ ଯଦି ହେଉନାହିଁ, କିନ୍ତୁ ହେବ ନାହିଁ, ଆପଣ ଜମା ବି ମନ ଦୁଃଖ କରନ୍ତୁ ନାହିଁ। ଆପଣଙ୍କର ଜନ୍ମ ଜାତକକୁ ନେଇକି ଗୋଟେ ଭଲ ପଣ୍ଡିତକୁ ଦେଖାନ୍ତୁ। ଦେଖିଲା ପରେ ଆପଣ ଜାଣିପାରିବେ ଆପଣଙ୍କର କ'ଣ ସବୁ ଅସୁବିଧା ହେଇଛି ନା ହେବାକୁ ଯାଉଛି। କାହିଁକି ନା ଏଇଟା ଗୋଚର ଅନୁସାରେ କୁହାଯାଉଛି। ସମସ୍ତଙ୍କ ଭାଗ୍ୟ, ସମସ୍ତଙ୍କ ଜନ୍ମକୁଣ୍ଡଳୀ ଏକା ନୁହେଁ ନା। କିନ୍ତୁ ରାଶି ଅନୁସାରେ ଏଇଟା ଯାହା ବି ରହିଛି, ସବୁକିଛି ଆପଣଙ୍କୁ ତଥ୍ୟ ପ୍ରଦାନ କରାଯାଉଛି। ତେବେ ଦର୍ଶକ ବନ୍ଧୁ, ଆଉ ଗୋଟେ ଭବିଷ୍ୟବାଣୀ ରହିଛି କି ଗୁରୁ ବୃହସ୍ପତି ଆପଣଙ୍କର ବହୁତ ଦିନ ହେଲାଣି ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି, କିନ୍ତୁ ତୃତୀୟ ସ୍ଥାନକୁ ଆସିଯିବେ। ତୃତୀୟ ସ୍ଥାନକୁ କେତେବେଳେ ଆସିବେ? 15 ମେ ପରେ। ତ ଆପଣଙ୍କର ଯାହା ବି ବାପାଙ୍କର ଋଣ, ଆପଣଙ୍କର ପିତାଙ୍କର ଋଣରେ, ରୋଗରେ, ଶତ୍ରୁରେ, କୋର୍ଟ କଚେରୀରେ ଫସିକି ରହିଥିଲେ, ତ ନିଶ୍ଚିତ ଦେଖାଦେଉଛି 15 ମେ 2025 ପରେ ଗୁରୁଙ୍କର ପରିବର୍ତ୍ତନ ପରେ ଯେତେବେଳେ ଗୁରୁ ତୃତୀୟ ଗୃହକୁ ଆସିଯିବେ, ତ ସେତେବେଳେ ନବମ ଗୃହକୁ ଦୃଷ୍ଟି ଦେବେ। ତ ନବମ ଗୃହ ହେଉଛି ଭାଗ୍ୟର ଏବଂ ପିତାଙ୍କର ଗୃହ ବୋଲି ମାନାଯାଏ। ତ ପିତାଙ୍କ ସହିତ ଯାହା ବି କିଛି ସମସ୍ୟା ରହିଥିଲା, କେଉଁଠି ନା କେଉଁଠି ତାଙ୍କ ପଇସା ଅଟକିଥିଲା, ପିତାଙ୍କର କେଉଁଠି ନା କେଉଁଠି ସମସ୍ୟା ଦେଖାଦେଉଥିଲା ବା କାହା ସହିତ ଝଗଡ଼ାଝାଣ୍ଟି ହେଉଥିଲା ବା ଆପଣଙ୍କ ସହିତ ଯଦି ଯୁକ୍ତିତର୍କ ହେଉଥିଲା, ପଡ଼ୁନଥିଲା, ତ ନିଶ୍ଚିତ ସେସବୁ ଠିକ୍ ହେବାକୁ ଲାଗିବ। ତ ଆପଣଙ୍କର ପିତାଙ୍କର, ବାପାଙ୍କର ଯଦି ବେପାର ବାଣିଜ୍ୟରେ ସମସ୍ୟା ଦେଖାଦେଉଥିଲା, ତାଙ୍କର ପଇସା ଆସୁନଥିଲା, ତ ସେଇ ସବୁ ମଧ୍ୟ ଠିକ୍ ହେବାର ଦେଖାଦେଉଛି। କିଛି ନା କିଛି ତାଙ୍କର ରାସ୍ତା ନିଶ୍ଚିତ ମିଳିବ। ରୋଗରେ ହେଉ, ଋଣରେ ହେଉ, ଶତ୍ରୁରେ ହେଉ, କୋର୍ଟ କଚେରୀରୁ ତାଙ୍କୁ ମୁକ୍ତି ମିଳିବ। ତ ଏଇଟା ଆପଣ ଦେଖିପାରିବେ ନିଶ୍ଚିତ 15 ମେ 2025 ପରେ ଆପଣଙ୍କର ବଡ଼ ପରିବର୍ତ୍ତନ ହେଇକି ହିଁ ରହିବ। ତ ଯାହା ବି କୁହାଯାଉଛି ସେଇଟା ଘଟିକି ହିଁ ରହିବ। ଆପଣଙ୍କର ପିତାଙ୍କୁ ଆସକ୍ତି ମିଳିବ, ଆପଣ ମଧ୍ୟ ଜାଣିପାରିବେ ଆପଣଙ୍କ ସହିତ କ'ଣ ଘଟିବା ପାଇଁ ଯାଉଛି। ତ ନିଶ୍ଚିତ ଦର୍ଶକ ବନ୍ଧୁ, ଯାହା ବି ସବୁ କୁହାଗଲା, ଆପଣଙ୍କର ଏଇ ବଡ଼ ବଡ଼ ଭବିଷ୍ୟବାଣୀ ଯାହା ବି କହିଛି ସେଇଟା ନିଶ୍ଚିତ ଘଟିକି ରହିବ। ଆପଣଙ୍କର ସମୟ ଆସିଲେ ଆପଣ ନିଶ୍ଚିତ ଜାଣିପାରିବେ। ତ ଇଏ ତ ଥିଲା ଆପଣଙ୍କ ପାଇଁ 6 ଗୋଟି ଭବିଷ୍ୟବାଣୀ। ତ ଶେଷରେ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଛି। ଦେଖନ୍ତୁ, ଶନିଙ୍କର ଟିକେ ବୀଜ ମନ୍ତ୍ର ପାଠ କରନ୍ତୁ। ଯେହେତୁ ରାହୁ କେତୁ ଆପଣଙ୍କୁ ଟିକେ ହଇରାଣ କରୁଛନ୍ତି, ତେବେ ପକ୍ଷୀଙ୍କୁ ଦାନା ପାଣି ଅର୍ପଣ କରନ୍ତୁ, ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ, ତା ସହିତ ହନୁମାନ ଚାଳିଶା ମଧ୍ୟ ପ୍ରତ୍ୟେକ ଦିନ ଘରେ ପାଠ କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଯାହା କିଛି ସମସ୍ୟା ଆସୁଥିଲା ସବୁକିଛି ସମାଧାନ ହେବାକୁ ଲାଗିବ।